କାଲି ସନ୍ଧ୍ୟା ସମୟରେ ପାଣି ଦେଲା ବେଳେ ଗଛରେ ମୋ ନଜର ପଡ଼ିଥିଲା ଧଳା ଗେଣ୍ଡୁ ଫୁଲ ଉପରେ, କାହିଁକିନା ଧଳା ଗେଣ୍ଡୁ ଫୁଲ ଉପରେ ଦୁଇଟା ପୋକ ଚାଲୁଥିଲା। ତ ତାକୁ ମୁଁ ହେଉଛି ପାଣି ଦେଇ ସାରିଲା ପରେ ତାର ଟିକେ ହେଉଛି ପୋକଟାକୁ ନଜର ଦେବି ଭାବିଥିଲି ଆଉ ସେ ଫୁଲଟାକୁ ଛିଡ଼େଇ ଦେବି ଭାବିଥିଲି, କିନ୍ତୁ ପାଣି ଦେଇ ସାରିକି ହେଳାରେ ମୁଁ ପଳେଇ ଆସିଥିଲି। ତ ସେଥିପାଇଁ ମୋତେ ରାତି ସାରା ଜମା ନିଦ ନାହିଁ। ତ ସକାଳୁ ସକାଳୁ ସେଥିପାଇଁ ଦୌଡ଼ିକି ଆସିକିରି ମୁଁ ପ୍ରଥମେ ସେଇ ଫୁଲଟାକୁ ଆଗେ ଚେକ୍ କରିଦେଲି। ଆଉ ସେଇ ଫୁଲଟା ଦେଖିଲା ବେଳକୁ ସତରେ ବହୁତ ସାରା ପୋକ ଲାଗିଛନ୍ତି, ଦୁଇଟା ନୁହଁ ମୁଁ ବହୁତ ସାରା ପୋକ। ତ ସେ ପୋକ ଦେଖିକି ଏତେ ଡରିଗଲି ଯେ ତାପରେ ସାଙ୍ଗେ ସାଙ୍ଗେ କେମିତି ତାକୁ ବାହାର କରିବି, ସେଥିପାଇଁ ମୁଁ ତାର ମଞ୍ଜି ଗୁଡ଼ା ଚେକ୍ କରୁଥିଲି। ମଞ୍ଜିଟା ପାକଳ ଯଦି ନ ହେଇଥାନ୍ତା ନା, ତାହେଲେ ତାକୁ କାଟି ହେଇ ନଥାନ୍ତା, କାହିଁକିନା ମଞ୍ଜି ପାଇଁ ମୁଁ ତାକୁ ଛାଡ଼ିଥିଲି। ତ ମଞ୍ଜି ଯେହେତୁ ପାକଳ ହେଇଥିଲା, ସେଥିପାଇଁ ମନଟା ବହୁତ ଖୁସି। ଆଉ ଅଲଗା ଫୁଲକୁ ବି ମଧ୍ୟ ଟିକେ ଚେକ୍ କରିଦେଇଥିଲି। ଆଉ ତାପରେ ସେଇ ଫୁଲଟାକୁ ମୁଁ କାଟି ଦେଇକିରି ନେଇ ଆସିଲି ମୋର ବୁରା ଗୋଟେ ବଡ଼ଟେ ଆଣିକି ବିଛେଇ ଦେଇକି ତାକୁ ମଞ୍ଜି ଗୁଡ଼ା ଶୁଖେଇଦେଲି, କାହିଁକିନା ଏ ମଞ୍ଜିଟା ଆହୁରି ପାକଳ ହେଇଥାନ୍ତା ଗଛରେ ରହି ରହିକା, କିନ୍ତୁ ପାକଳ ତ ହେଇପାରିଲାନି, ପୋକ ଆଉ ହେବାକୁ ବି ତାକୁ ଦେବେନି। ତ ସେଥିପାଇଁ ମୁଁ ତାକୁ ପାକଳ ହେବାରେ ଟିକେ ସାହାଯ୍ୟ କରିଦେଲି, ଯେମିତି ଖରାରେ ଦେଇଦେଲେ ସେ ଆହୁରି ବଢ଼ିଆ ଭାବରେ ପାକଳ ହେଇଯିବ, ଯେଉଁଟା ମୋର ନେକ୍ସଟ ଇୟରକୁ ବଢ଼ିଆ ଭାବରେ ପୁରଷ୍ଟ ଫୁଲ ବି ଫୁଟିବ ଆଉ ଫୁଲ ବି ଗଛ ବି ଉଠିବ। ତ ସେଥିପାଇଁ ତାକୁ ଖରାରେ ଦେଇଦେଲି। ଆଉ କିଛି ଡାଉଟ୍ କ୍ଲିୟର ହେବା ପାଇଁ, କାହିଁକିନା ଧଳା ଗେଣ୍ଡୁ କେବେ ମୋର ଯେହେତୁ ବଗିଚାରେ ଆଗରୁ ଲଗେଇ ନଥିଲି କି ମଞ୍ଜିରୁ କେବେ ଗେଣ୍ଡୁ ମୁଁ ଗଛ କରିନାହିଁ, ତ ସେଥିପାଇଁ ବହୁତ ମନରେ ଡାଉଟ୍ ଥିଲା। ଭାବିଲି କଞ୍ଚା ବେଳଠୁ ହିଁ ମୁଁ କିଛି ମଞ୍ଜି ପକେଇ ଦେଇ ଗଛ କରିଦେବି, କିନ୍ତୁ ଗଛ କ'ଣ କରିବି, ହାତ ମାରିଲା ବେଳକୁ ହିଁ ପୋକ ଦେଖିବା ଆରମ୍ଭ କରିଦେଲି। ଆଉ ଏଇ ଯେଉଁ ଗୁଣ୍ଡି ଗୁଣ୍ଡି ସବୁ ଦେଖୁନାହାନ୍ତି, ସେ ସବୁ ଫୁଲ ପାଖୁଡ଼ା ନୁହଁ, ସେ ସବୁ ଗୁଡ଼ାକ ଯେଉଁ ପୋକ ଲାଗିଥିଲା ନା ତାରି ଛୁଆ। ତ ସେ ସବୁ ରହିଲା ମାନେ ଇଏ ସବୁ ମଞ୍ଜି ପାକଳ ହେବା ପାଇଁ ବି ଦେବେନି, ଆଉ ୟା ଭିତରୁ ସବୁ ଭିଟାମିନ୍ ଶୋଷିକି ଫମ୍ପା କରିଦେବେ। ତ ସେଥିପାଇଁ ୟାକୁ ଖରାରେ ଗୋଟେ ଦିନ ଦେଇଦେବି, ତାପରେ ଯାଇକି ଏ ପୋକ ଗୁଡ଼ାକ ସବୁ ବାଛି ବାଛି ବାହାର କରିବି। କିନ୍ତୁ ଏଠି ମୁଁ ଡାଉଟ୍ କ୍ଲିୟର ହେବା ପାଇଁ କିଛି ମଞ୍ଜି କଞ୍ଚା ବେଳଠୁ ହିଁ ପକେଇଦେଲି। ତ ଏଇ ମଞ୍ଜି କଞ୍ଚା ବେଳଠୁ ପକେଇଦେଲି, କିନ୍ତୁ ଗଛ ଉଠୁଛି କି ନାହିଁ ମୁଁ ଆଗକୁ ତ ଆପଣମାନଙ୍କ ସହିତ ବି ସେୟାର କରିବି। କିନ୍ତୁ ଏଇ ଧଳା ଗେଣ୍ଡୁଟା ଯେହେତୁ 12 ମାସ ଗେଣ୍ଡୁ, କିନ୍ତୁ ୟାର ଗୋଟେ ଭଲ କଥା ହେଲା ୟାର ଡାଳରୁ ବହୁତ ଇଜିଲି ଗଛ ହେଇଯାଉଛି, କାହିଁକିନା ମୁଁ ବି ମଧ୍ୟ ଗ୍ରୋ ବ୍ୟାଗ୍ରେ ଦୁଇଟା ଡାଳ ଲଗେଇଥିଲି, ବଢ଼ିଆ ଭାବରେ ଲାଗିକି କଡ଼ ଆସିଲାଣି। କିନ୍ତୁ ଗଛର ଡାଳ ଗୁଡ଼ାକ ନା ବହୁତ ଛୋଟ ଛୋଟ ଅଛି, ଆଉ ଛୋଟ ବେଳଠୁ କଡ଼ ବି ଆସିଯାଇଛି। ତ ସେଥିପାଇଁ ସେ ଆଉ ଗ୍ରୋଥ୍ ହେଇପାରୁନି କି କିଛି ଭିଟାମିନ୍ ବି ପାଇପାରୁନି, କାହିଁକିନା ବଡ଼ ପଟକୁ ଟ୍ରାନ୍ସପ୍ଲାଣ୍ଟିଂ କଲେ ସେ ବଢ଼ିଆ ଗ୍ରୋ ହେବ। କିନ୍ତୁ ଡାଳରୁ ଲଗେଇଥିବା ଗଛର ପଛରେ କେୟାରିଂ ନେବି, କିନ୍ତୁ ପ୍ରଥମେ ମୁଁ ଏଇ ଗଛ ଯେଉଁଟା ମୋର ମେନ୍ ଗଛ ତା ଦେହରେ କେୟାରିଂ ନେବା ନିହାତି ଦରକାର, ନହେଲେ ଇଏ ବଳକା କଢ଼ ଯେଉଁ ଅଛି ନା ତାକୁ ବି ଫୁଲ ଫୁଟିବାରେ ଏମାନେ ଦେବେନି, ଆଉ ତା ସହିତ ଯେତିକି ଫୁଲ ବି ରହିଛି ନା ତାକୁ ବି ଶାନ୍ତିରେ ରଖିବାକୁ ଦେବେନି, କାହିଁକିନା ସବୁ ଭିଟାମିନ୍ ଗୁଡ଼ାକ ଶୋଷି ନେଉଛନ୍ତି। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ମେନ୍ କଥା କହିଦେଉଛି, ମୋର ଅଲଗା ଗଛରେ ମୁଁ ଦେଖିଲି ଅଲଗା କୌଣସି ଗଛରେ ମୋର ପୋକ ଲାଗିନି, ଯେଉଁଟାକି ମୋର ମେରିଗୋଲ୍ଡରେ ଆସିବ। ଦେଖୁନାହାନ୍ତି ଏଇଠି ମୁଁ ସବୁ ଖୋଜୁଛି ସବୁ ପୋକ ଗୁଡ଼ାକ, କିନ୍ତୁ ଇଏ ସବୁ ମୋର ଇଣ୍ଡିକା ଗେଣ୍ଡୁ, କଟିକି ଗେଣ୍ଡୁ, ମାୟା ଗେଣ୍ଡୁ, କୌଣସି ଗଛରେ ପୋକ ଲାଗିନି, କିନ୍ତୁ କେବଳ ଧଳା ଗେଣ୍ଡୁରେ ହିଁ ଲାଗିଛି। କ'ଣ ପାଇଁ ଲାଗିଛି ଜାଣିଛନ୍ତି? ଏଇଟା ଯେହେତୁ ସେଣ୍ଟେଡ଼ ଫୁଲ, ତ ସେଥିପାଇଁ ଇଏ ବହୁତ ବାସୁଛି ଯେହେତୁ, ସେଥିପାଇଁ ୟାର ପୋକ ଗୁଡ଼ାକ ଲାଗିକି ୟାର ଭିଟାମିନ୍ ଶୋଷି ନେଇଛନ୍ତି। ତ ଆଗକୁ ୟାର ଗୋଟେ କେୟାରିଂ ଟିପ୍ସ ବହୁତ ବଢ଼ିଆଟେ ଆଣିବି, ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆଜିର ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ, ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିଦେବି। ରହିଲି, ଜୟ ଜଗନ୍ନାଥ, ବାଏ।